ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଯାତ୍ରା ସ୍ୱର୍ଣ୍ଣମହଲ ଉପସ୍ଥାପକ ବିଶ୍ୱଜିତ। Welcome to my YouTube channel Actor Biswajit 7। ଆଜିର ଭିଡ଼ିଓଟି ସାଉଥ୍ ବନଲଣ୍ଡା ମା ହିଙ୍ଗୁଳା କଲୋନୀ। ଆଜି ପ୍ରଥମ ରାତ୍ରି, ପ୍ରଥମ ନାଟକ, ଆପଣମାନଙ୍କର ଆଶା ଆକାଂକ୍ଷାର ନାଟକ, ମାନେ ଆପଣମାନେ ଯେଉଁ ନାଟକକୁ ଏତେ ସଂଖ୍ୟାରେ ଭଲ ପାଇବା ଦେଇଛନ୍ତି, ଯେଉଁ ନାଟକଟି ଶ୍ରୀ ରଘୁନାଥ ଯେଉଁ ଯାତ୍ରା କମିଟି ଓଡ଼ଗାଁରେ 3 ରାତି ମଞ୍ଚସ୍ଥ କରିଥିଲା, ସେଇ ନାଟକ ଗୁହାରି ଶୁଣ ଦୀନବନ୍ଧୁ। ହଁ ଦର୍ଶକ ବନ୍ଧୁ, ଗୁହାରି ଶୁଣ ଦୀନବନ୍ଧୁ। ତାହେଲେ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିବ, ନିହାତି ଭାବରେ ଆପଣ ପରିଶେଷରେ କମେଣ୍ଟ ମାଧ୍ୟମରେ ଜଣାଇବେ। ତେବେ ଆସନ୍ତୁ, ଦେଖାଉଛି ମୁଁ ଆପଣମାନଙ୍କୁ ଆଜି ଯାତ୍ରାର କିଛି ଝଲକ ଏବଂ ଆମ ଗ୍ରୀନ୍ ରୁମ୍ର କିଛି ମସ୍ତି ଏବଂ କଳାକାରମାନଙ୍କ ସହିତ କିଛି କଥାବାର୍ତ୍ତା। ତେବେ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ଯେଉଁମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଚାହୁଁଛନ୍ତି, କରିଦିଅନ୍ତୁ। ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ପ୍ରଥମ ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିଦିଅନ୍ତୁ।
ଅଛି କେବଳ ଲୁହ। ଆମେ ବାପା ମା ଦିଟାରେ ଏମିତି କାନ୍ଦି କାନ୍ଦି ମରିବୁ।
ହେଇଯିବ।
ତୋର ସେ ରାକ୍ଷସ ଶଳା ଆମ ସୁମିକୁ ଦୁଷ୍କର୍ମ କରିଛି।
ଦେଖିବୁ ବିଷୟ ଲାଗି ଘର ପରେ ବସି ଘୁମୁରି ଘୁମୁରି କାନ୍ଦୁଛି, ଦେଖିବୁ।
ତମର ଆଉ କିଛି ମିଳିଲାନି? ମୋ ବାପ ଗୋଟେ ପ୍ରତିଶୋଧ ନେବା ପାଇଁ ତମେ ମୋ ଭାଇକୁ ଦୁଷ୍କର୍ମ କେସରେ ଛନ୍ଦିଦେଲ। ତମ ମାନଙ୍କ ବିପ୍ଳବକୁ ମାନିବାକୁ ପଡିବ।
ଓ କଥାଟା ଏକଦମ ସତ। କଥା ନୁହେଁ, ସମ୍ପୂର୍ଣ୍ଣ ମିଛ। ମୋ ପ୍ରତିଶୋଧ ନେବା ପାଇଁ ମୋ ଶଳା ନାଁରେ ଦୁଷ୍କର୍ମ କେସଟା ରଖିଦେଇଛ। ଆରେ ମୋ ଭାଇ କଥା ବୋଉ ନାଁରେ କେତେ ମିଛ ବଦନାମ କରିବ। ମୋ ଶଳା କେମିତିଆ ମଣିଷ ସେ କଥାଟା ମୁଁ ଠିକ ଭାବରେ ଜାଣିଛି। ଆଉ ତା ପାଖରୁ ଅନ୍ନ ଖାଉଥିବ, ରାତି ପାଇଲେ ଯେ ଦୁଷ୍ଟ ପରିବାରକୁ ଲାଳ ଯୋଗାଉଛି, ତାଙ୍କ ନାଁରେ ବଦନାମ। ଏ ଶୁଣ, ମୋ ଦେବତା ଭଳି ଶଳା ଏମିତି କଦର୍ଯ୍ୟ କାମ କେବେ ବି କରିପାରିବେ।
ଶଳା ମହାପୁରୁଷ ଋଷି ଅଛି ରେ। ତ ଶଳା ଗୋଟେ ଚରିତ୍ରହୀନ ଲୋକ ପୁରୁଷ।
ମୁଁ ଲଗାମ ଦେଖାଉଛି, ମୋ ଶଳା ବିରୁଦ୍ଧରେ ପଛ ଘୁଞ୍ଚା କରିବା ପାଇଁ ଚେଷ୍ଟା କରନା। ଆଉ ନା ହବନି। ତୋ ଅଖଣ୍ଡ ବିଶ୍ୱାସ ଖାଲି ଚୁମିକି ଦେଖିବୁ ଯା, ଝିଅଟା ମୋର କେମିତି ଝିଅଟା ଶବ ପାଲଟି ଯାଇଛି।
ବାह, ଫାଣ୍ଟାଷ୍ଟିକ ଆଇଡିଆ! ତମେ ଭାବିଛ ଦୀପକ କୁଣ୍ଡରେ ଏମିତି ବିଷ ମନ୍ତ୍ରୀ ପୁଣି ଦେଇ ଦୀପକୁ ମୋ ଠାରୁ ଅଲଗା କରିଦବ, ମୋ ବାପଙ୍କ ଠାରୁ ବଦନାମ କରିଦବ। ହେଲେ ଶୁଣ, ଶୁଣ ସମସ୍ତେ, ଦୀପକକୁ ମୋ ଠାରୁ ଅଲଗା କରିବା ପାଇଁ ଚେଷ୍ଟା କଲେ ପରିସ୍ଥିତି ଭୟଙ୍କର ହେଇଯିବ।
ଶୁଣ ସମସ୍ତେ, ମୋ ଶ୍ୱଶୁର ଘର ପାଇଁ ଏ ସମାଜରେ ମୁଁ ଯେତିକି ସମ୍ମାନ ପାଉଛି, ସାତ ଜନ୍ମ ବିତିଗଲେ ସେତିକି ସମ୍ମାନ ତମେ ମାନେ ମୋତେ ଦେଇପାରିବ। ଦରକାର ପଡ଼ିଲେ ପରିବାରକୁ ଛାଡ଼ିଦେବି ପଛେ, ମୋ ଶ୍ୱଶୁର ଘରକୁ ନୁହଁ।
ଶ୍ୱଶୁର ଘର 2.5 ଦିନର ସମ୍ପର୍କ, ଆଉ ସେ 2.5 ଦିନର ସମ୍ପର୍କ ପାଇଁ ନିଜ ରକ୍ତର ସମ୍ପର୍କକୁ ତ ଭୁଲି ଯାଉଛ। ମନେ ରଖ, ତୋ ଶଳା ମିଲନ ଦେଇ ସୁମିକୁ ଦୁଷ୍କର୍ମ କରିଛି, ତାକୁ କେମିତି ନ୍ୟାୟ ମିଳିବ ସେ ବିଷୟରେ ଚିନ୍ତା କର। ନହେଲେ ଜୀବନ ସାରା ଅନୁତାପ ନିଆଁରେ ଜଳିଯିବୁ, ଜଳିଯିବୁ ତୁ, ଜଳିଯିବୁ ବେ।
ଏ ଗୋପାଳ ଉପଦେଶ ଶୁଣିବା ଦରକାର ନାହିଁ, ଯା।
ଶୁଣ, ତୁ ଯଦି ପ୍ରକୃତରେ ବାପର ପୁଅ ହେଇଥିବ, ଭଉଣୀର ଭାଇ ହେଇଥିବ, ତାହେଲେ ତୋ ଭଉଣୀକୁ ତୁ ନ୍ୟାୟ ଦବୁ। ତୋ ସେ ରାକ୍ଷସ ଶଳାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦବୁ। ନହେଲେ ମୁଁ କହିବି ତୋ ବାପର ପୁଅ ନୁହଁ, ତୁ ଗୋଟେ।
ଆଉ ମତେ କିଛି କହିବା ପାଇଁ ଚେଷ୍ଟା କଲେ ତମେ ଯେ ମୋ ଶାଶୁ ମହାଶୟା, ଏ କଥାଟା ମତେ ଭୁଲି ଯିବାକୁ ପଡିବ। ହଁ, ମୁଁ ମାନିନେଲି ମୋ ଭାଇ ତମ ଝିଅକୁ ଦୁଷ୍କର୍ମ କରିଛି। ୟାର ପ୍ରମାଣ କଣ ଅଛି? ଏସବୁକୁ କିଏ ଦେଖିଛି?
ଆକାଶ ଦେଖିଛି।